ବିଶ୍ୱବିଦ୍ୟାଳୟ ଫୁଟବଲ କପ୍ ପ୍ରତିଯୋଗିତାର ପ୍ରଥମ ଥର ଭାଗ ନେବାକୁ ଯାଉଛି ଭାରତୀୟ ବିଶ୍ୱବିଦ୍ୟାଳୟ ମହିଳା ଫୁଟବଲ ଟିମ୍। ଏହି ଟିମ୍ର ସମସ୍ତ ଖେଳାଳି କିସ୍ର ଛାତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟକୁ ସେମାନେ ପ୍ରତିନିଧିତ୍ୱ କରିବେ। ଏହା ଏକ ଐତିହାସିକ ମୁହୂର୍ତ୍ତ। ଚୀନର ୟାନ୍ ୱ୍ୟାନ୍ଠାରେ ଅନୁଷ୍ଠିତ ହେଉଛି ଦ୍ୱିତୀୟ AUSF football cup. ଏହାକୁ ଆୟୋଜନ କରୁଛି ଏସିଆନ୍ ୟୁନିଭର୍ସିଟି ସ୍ପୋର୍ଟସ ଫେଡେରେସନ। ପ୍ରତିଯୋଗିତାରେ ଭାଗ ନେବାକୁ ଭୁବନେଶ୍ୱରରୁ ସବୁ ଖେଳାଳି କାଲି ଚୀନ ଅଭିମୁଖେ ବାହାରିବେ। ଖେଳାଳିମାନେ ପ୍ରଥମ ଥର ବିଦେଶ ଯାତ୍ରା କରୁଛନ୍ତି। ଟିମ୍ରେ ଅଛନ୍ତି 15 ଖେଳାଳି ଓ 2 ଅଧିକାରୀ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଖର୍ଚ୍ଚ ହେବ 55 ଲକ୍ଷ ଟଙ୍କା। ସମସ୍ତ ଖର୍ଚ୍ଚ କିଟ୍ ବହନ କରିବ। ବିଶ୍ୱବିଦ୍ୟାଳୟ ସ୍ତରରେ ଭାରତୀୟ ମହିଳା ଫୁଟବଲ ପାଇଁ ଏହା ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି। ଶିକ୍ଷା ଓ କ୍ରୀଡ଼ା ଜରିଆରେ ଆଦିବାସୀଙ୍କ ଉତ୍ଥାନ ପାଇଁ କାର୍ଯ୍ୟ କରୁଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଯୁବ ବ୍ୟାପାର ଓ କ୍ରୀଡ଼ା ବିଭାଗର ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର ଯୁଗ୍ମ ସମ୍ପାଦକ ବଲଜିତ ସିଂ ସେଖୋ। ସେହିଭଳି ଡକ୍ଟର ସାମନ୍ତ ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରିବାକୁ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିନିଧିତ୍ୱ ପାଇଁ କିସ୍ ଛାତ୍ରୀଙ୍କୁ ସୁଯୋଗ ଦେଇଥିବାରୁ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ପ୍ରଥମ ଥର ଏକ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଚୀନ ଭ୍ୟାନ୍ ଭ୍ୟାନ୍ଠାରେ ସେପ୍ଟେମ୍ବର 19ରୁ 24 ତାରିଖ ଯାଏଁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଭାରତ ସହ ଜାପାନ, କୋରିଆ, ଚୀନ, ମଙ୍ଗୋଲିଆ, ଥାଇଲାଣ୍ଡ, କତାର ଓ ସାଉଦି ଆରବ ଟିମ୍ ଭାଗ ନେବେ।
ପ୍ରଥମ ଥର ପାଇଁ ଭାରତୀୟ ଦଳ ମାନେ ଏସିଆନ୍ ୟୁନିଭର୍ସିଟି ଫୁଟବଲ ଚାମ୍ପିଅନସିପ୍, ଯେଉଁଟାକି ଚାଇନାରେ ହେଉଛି 17ରୁ 24 ପର୍ଯ୍ୟନ୍ତ, ସେଥିରେ ଭାଗ ନେଉଛି। ଏବଂ ଭାରତୀୟ ଦଳର ଯେଉଁ ଖେଳାଳିମାନେ ଅଛନ୍ତି, ସମସ୍ତେ କିସ୍ର ପ୍ଲେୟାର। ସେମାନେ KIT ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଛନ୍ତି। ଏବଂ ଆମ ଫୁଟବଲ ଟିମ୍ ଯାଉଛି। ଆପଣ ଜାଣିଥିବେ, ଆଗରୁ ଗୋଟେ ଇତିହାସ କରିଥିଲେ ଆମର ଯେଉଁ କିସ୍ ପିଲାମାନେ, ଯେଉଁମାନେ ପୁରା ଇଣ୍ଡିଆ ଟିମ୍ ହେଇକି ଯାଇଥିଲେ ଏବଂ ଅଣ୍ଡର 14 ରଗ୍ବି ୱାର୍ଲଡ଼ କପ୍ ଜିତିଥିଲେ ମାଞ୍ଚେଷ୍ଟର, ଲଣ୍ଡନରେ। ତେଣୁ ଏ ପିଲାମାନେ ମଧ୍ୟ ବହୁତ ଭଲ ପ୍ରାକ୍ଟିସ୍ କରିଛନ୍ତି। ଏବେ ସିନିୟର ନ୍ୟାସନାଲରେ ଯେଉଁଟା ପିସି ବେହେରା ଟ୍ରଫିରେ ମଧ୍ୟ ବହୁତ ଭଲ ଖେଳିଛନ୍ତି। ତେଣୁ ଭାରତୀୟ ଆମର ଯେଉଁ ୟୁନିଭର୍ସିଟି ସଂଘ, ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି, ତାଙ୍କୁ କିସ୍ ପିଲାମାନଙ୍କୁ ପଠାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପିଲାମାନଙ୍କ ପଛରେ ଯେଉଁ 50ରୁ 55 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସବୁଯାକ କିଟ୍ ୟୁନିଭର୍ସିଟି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ବିୟର କରୁଛନ୍ତି।
ଆଉ ଆମେ ବହୁତ ଖୁସି ଯେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଆମେ ଖେଳିବା ପାଇଁ। ସମସ୍ତେ ସାର୍ଙ୍କ ଆଶୀର୍ବାଦ ରହୁ କି ଆମେ ଜିତିକି ଆସିବୁ ସେଇଠାରୁ।
ମୁଁ ବହୁତ ବହୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଆମ ଟିମ୍ ଚାଇନା ଯାଉଛି ଖେଳିବା ପାଇଁ। ପିଲା ତ ବହୁତ ଖୁସ୍ ଅଛନ୍ତି ଆଉ ଆମେ ଆଶା କରୁଛୁ ଆମେ କିଛି ରେଜଲ୍ଟ ନେଇକି ଆସିବୁ।